ଯୋଉ ଦଳରେ ଜଣକୁ ମୁସଲମାନ ଲୋକକୁ ଟିକେଟ ଦିଅନ୍ତିନି ସେ ଦଳ ଲୋକ। କଂଗ୍ରେସ ଶେଖ ମତଲୁବ ବୋଲି କରିଛି ମୁସଲମାନ, କଂଗ୍ରେସ ହବିବୁଲ୍ଲା ଖାନ କରିଛି, କଂଗ୍ରେସ ମୁଜାଫର ହୁସେନକୁ କରିଛି, କଂଗ୍ରେସ ମୁକିବ କି କରିଛି ବିଧାୟକ। ସେ ଦଳରେ ଜଣକୁ ମୁସଲମାନ ଲୋକକୁ ସେ କରନ୍ତିନି ଏମଏଲଏ କି କୌଣସି ପଦ ଦିଅନ୍ତିନି, କିନ୍ତୁ ସେ ଭାଇମାନେ ତାଙ୍କୁ ଭୋଟ ଦିଅନ୍ତି। ମୁଁ ସେଇଥିପାଇଁ କହିଲି, କଣ ପାଇଁ ଆପଣମାନେ ସେ ଦଳକୁ ଭୋଟ ଦଉଛନ୍ତି? ଏବଂ ସେ ଯେତେବେଳେ ବୁଲି କହିଲେ, ଆମେ ବିଜେପି କି ହଟେଇବା ପାଇଁ ଦେଇଦିଅ, ବିଜେଡି କି ଦେଇଦିଅ। ଆପଣମାନେ ସୁରକ୍ଷିତ କି? ଆଜି ଆପଣଙ୍କର ମୁସଲମାନ ଭାଇମାନଙ୍କୁ ପଚାର, ସୁରକ୍ଷିତ କି? ୟା ପରେ ମୁଁ ଯାଇଥିଲି ଯେ ଆପଣଙ୍କର ଜୟରାମପୁର ମୌଲାନା ପାଖକୁ। ମୁଁ ତାଙ୍କୁ କହିଲି, ମୁଁ କହିଲି, "आप खुश है तो ना किस लिए?" ମୁଁ କହିଲି, "आपका सब काम हो गया ना?" "कैसे?" ମୁଁ କହିଲି, "आप वोट देते उनको, 370 हो गया, एनआरसी हो गया, तीन तलाक हो गया और बाकी कुछ काम है क्या आपका?" କିଛି କହିଲେ, କହିଲେ, ସେ କଥାକୁ ଉଠାନ୍ତୁ। ମୁଁ କହିଲି, ଆପଣ ଯୋଉ ଭାଇମାନଙ୍କୁ କହିକି ଭୋଟ